ଧ୍ୟାନ ଦିଅନି ଫ୍ରେଣ୍ଡସ୍, କିଏ କ'ଣ କହୁଛି କି କହିବେ, କାହିଁକି ନା ଘରର ଖର୍ଚ୍ଚ ନିଜକୁ ତୁଲେଇବାକୁ ପଡ଼ିଥାଏ, ଲୋକମାନଙ୍କୁ ନୁହଁ। ଏକୁଟିଆ ଚାଲିବା ଶିଖ ଫ୍ରେଣ୍ଡସ୍। ସାହାରା, ପ୍ୟାର ଆଉ ୟାର କେତେ ବି ସଚା ହେଉନା କାହିଁକି, ଦିନେ ନା ଦିନେ ନିଜର ଔକାତ ଦେଖାଇଥାଏ। ସମସ୍ତଙ୍କ ଜୀବନରେ ଏମିତି ଏକ ମଣିଷ ନିଶ୍ଚୟ ରହିବା ଦରକାର, ଯେବେ ସେ ଆପଣଙ୍କ ଭଲମନ୍ଦ ପଚାରିବ ତ ଆପଣ ତାକୁ ସତ କହିପାରିବେ। ସମୟ ଦେଖାଯାଇନଥାଏ, କିନ୍ତୁ ବହୁତ କିଛି ଦେଖେଇ ଦେଇଥାଏ। ନିଜର ବୋଲି କେହି ବି ଦେଖାଇ ହେଇଥାଏ, କିନ୍ତୁ ନିଜର କିଏ କେବଳ ସମୟ ହିଁ ଦେଖେଇଥାଏ। ସମୟ ଯେବେ ନିର୍ଣ୍ଣୟ ନେଇଥାଏ, ଜଜ୍କୁ ବି କେବେ କେବେ ନିଜ ପାଇଁ ଓକିଲ ଠିଆ କରିବାକୁ ପଡ଼ିଥାଏ। ଯେବେ କାହା ସହିତ ସାରା ଜୀବନ ସମ୍ପର୍କ ରଖିବାର ଅଛି, ତ ନିଜ ହୃଦୟରେ ଗୋଟିଏ ସମାଧି ବନାଅ, ଯେଉଁଠି ଆପଣ ତାର ସବୁ ଭୁଲକୁ ସମାଧି ଦେଇପାରିବେ। ଜୀବନରେ ଏହି ଦୁଇ ଜଣ ବହୁତ କଷ୍ଟ ଦେଇଥାନ୍ତି। ପ୍ରଥମେ ଯାହା ସହିତ ପ୍ରେମ ନଥାଏ ଆଉ ତା ସହିତ ରହିବାକୁ ପଡ଼ିଥାଏ, ଆଉ ଅନ୍ୟ ଜଣେ ଯାହା ସହିତ ଦରକାର ଠାରୁ ଅଧିକ ପ୍ରେମ ହେଇଥାଏ ଆଉ ତା ବିନା ରହିବାକୁ ପଡ଼ିଥାଏ। ଦୁନିଆ କେବଳ ତାର ହାଲଚାଲ ପଚାରିଥାଏ ଯିଏ ପ୍ରଥମରୁ ଖୁସିରେ ଥାଏ। ଯିଏ ଦୁଃଖରେ ଥାଏ, ଲୋକମାନଙ୍କ ପାଖରୁ ତାର ମୋବାଇଲ ନମ୍ବର ବି ହଜିଯାଏ। ସେହି ପ୍ରଶ୍ନକୁ ଛାଡ଼ିଦେବା ସବୁଠୁ ଭଲ ଯାହାର ଉତ୍ତର ମିଳିନଥାଏ। ସେହି ସମ୍ପର୍କକୁ ଛାଡ଼ିଦେବା ଭଲ ଯେଉଁଠି ଇଜ୍ଜତ ମିଳିନଥାଏ। ସେହି ହାତକୁ ଛାଡ଼ିଦେବା ଭଲ ଯିଏ ସମୟ ଅନୁସାରେ ସାଥ ଛାଡ଼ି ଦେଇଥାଏ। ସେହି ସାଙ୍ଗକୁ ଛାଡ଼ିଦେବା ଭଲ ଯିଏ ସ୍ୱାର୍ଥ ପାଇଁ ସାଥିରେ ଚାଲୁଥାଏ। ସମ୍ପର୍କ ଯାହା ବି ହେଉନା କାହିଁକି, ଯେଉଁଦିନ କେହି କହିଦିଏ ସମୟ ମିଳୁନି, ସେହିଦିନ ବୁଝିଯିବା ଦରକାର ଯେ ସମ୍ପର୍କ ଭାଙ୍ଗିଯିବାର ସମୟ ଆସିଗଲା। କାହିଁକି ନା ସମ୍ପର୍କକୁ ଠିକରେ ତୁଲେଇବା ପାଇଁ ସମୟ ନୁହଁ, ଇଚ୍ଛା ଥିବା ଦରକାର। ଯେବେ ମନରେ ଇଚ୍ଛା ଥାଏ, ସମୟ କେବେ କମ୍ ହେଇନଥାଏ। ନଖ ବଢ଼ିଗଲେ ନଖ କଟାଯାଏ, ଆଙ୍ଗୁଳିକୁ ନୁହଁ। ସେହିପରି ସମ୍ପର୍କରେ ଫାଟ ସୃଷ୍ଟି ହେଲେ ସେହି ଫାଟକୁ ବନ୍ଦ କରନ୍ତୁ, ସମ୍ପର୍କକୁ ନୁହଁ। ପ୍ରେମ ଆଉ ଭାଗ୍ୟ କେବେ ଏକା ସାଥିରେ ଚାଲି ନଥାନ୍ତି। ଯିଏ ଭାଗ୍ୟରେ ଥାଏ ତା ସହିତ କେବେ ପ୍ରେମ ହେଇନଥାଏ, ଆଉ ଯାହା ସହିତ ପ୍ରେମ ହେଇଯାଏ ସେ କେବେ ଭାଗ୍ୟରେ ନଥାଏ।